ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ଷାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over. ଦେଖ ପିଲେ, ଆମେ ସେଇ ଅନୁଶୀଳନୀ 4C number 1 କରିବା। 4B କାଲି ଆମର ସରିଥିଲା, ତେଣୁ 4C ଦେଇଛି ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221 ହେଲେ ସଂଖ୍ୟାଦ୍ୱୟ ସ୍ଥିର କର। ତେଣୁ ଏ ଯେଉଁ 4C ଚାପ୍ଟରଟି ଆମର ହେଉଛି ଆପ୍ଲିକେସନ୍ ଚାପ୍ଟର, ଦ୍ୱିଘାତୀ ସମୀକରଣର ପ୍ରୟୋଗ ଚାପ୍ଟର। ତେଣୁ ଏଠି ଏ ଚାପ୍ଟରରେ ଆମେ ସମୀକରଣ ତିଆରି କରିବା, ତାପରେ ସମାଧାନ କରିବା। ତେଣୁ ସମସ୍ତେ ମନ ଦେଇକି ଦେଖ, ଯାହା କହିଛି ବାହାର କରିବାକୁ ତାକୁ ଧରିବ ଏକ୍ସ। ତେଣୁ ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221, ସଂଖ୍ୟାଦ୍ୱୟ ସ୍ଥିର କର। ତେଣୁ ମନେକର ଲେଟ୍ ଆଗେ ଧରିବ, ଲେଟ୍ ଗୋଟିଏ ସଂଖ୍ୟା ଏକ୍ସ, ଲେଟ୍ ଗୋଟିଏ ସଂଖ୍ୟା, ଗୋଟିଏ ଗଣନ ସଂଖ୍ୟା ଲେଖ, ଗୋଟିଏ ଗଣନ ସଂଖ୍ୟା ହେଲା। ଦେଖ, ଆମକୁ ଦେଇଛି ଏଇଟା ଗୋଟେ ଆପ୍ଲିକେସନ୍ ଚାପ୍ଟର। ତେଣୁ ଦ୍ୱିଘାତୀ ସମୀକରଣର ଆମେ ଦ୍ୱିଘାତୀ ସମୀକରଣ ତିଆରି କରିବା, ତାପରେ ତାକୁ ସମାଧାନ କରିବା। ତେଣୁ ତିଆରି କଲାବେଳେ ସବୁବେଳେ ମନେ ରଖିବ, ଲେଟ୍ ଗୋଟିଏ ଗଣନ ସଂଖ୍ୟା ହେଲା ଏକ୍ସ। ତେଣୁ ଅନ୍ୟ କ୍ରମିକ ଗଣନ ସଂଖ୍ୟାଟି ଲେଖିବ। ଅନ୍ୟ କ୍ରମିକ ଗଣନ ସଂଖ୍ୟାଟି ପିଲେ, କ୍ରମିକ ଗଣନ ସଂଖ୍ୟାଟି ହେଲା ଏକ୍ସ ପ୍ଲସ୍ 1। ଅନ୍ୟ କ୍ରମିକ ଗଣନ ସଂଖ୍ୟାଟି ପିଲେ କେତେ? X plus 1। ତେଣୁ କହିଛି ଏଇ ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଉଛି 221। ତେଣୁ ଲେଖିବ ଆକର୍ଡ଼ିଂ ଟୁ କୋଶ୍ଚିନ୍, ଆମର ଏଇ ଯେଉଁ କଥାଟା ଦେଇଛି ଆମେ ତା ଦେହରେ ସମୀକରଣ ତିଆରି କରିବା। ତେଣୁ ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ତେଣୁ ଏକ୍ସର whole square plus x plus ୱାନ୍ର whole square, ଦୁଇଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଲା ପିଲେ କେତେ? 221। ତାହେଲେ ଆମେ ତାକୁ ବାହାର କରିବା। ଏକ୍ସର ସ୍କୋୟାର ହେବ x square, x plus one whole square ପିଲେ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ର whole square plus two into x into one। A plus Veer whole square ପକେଇବା, a square plus b square plus two a b is equal to 221। ତାହେଲେ ପିଲେ କେତେ ହେଲା? ଏକ୍ସର ହୋଲ୍ ସ୍କୋୟାର ଏକ୍ସ ସ୍କୋୟାର, ଏଟା ଏକ୍ସର whole square plus one plus two x is equal to 221। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ଏକ୍ସ ସ୍କୋୟାର ହେଇଗଲା ପିଲେ? Two x square plus two x plus one minus 221 is equal to 0। ତାହେଲେ ପିଲେ କେତେ ହେଇଗଲା? ଆମେ ଗୋଟେ ଦ୍ୱିଘାତୀ ସମୀକରଣ ତିଆରି କରୁଛେ ପିଲେ, ଏଇଟା ଗୋଟେ ଆପ୍ଲିକେସନ୍ ଚାପ୍ଟର, ଆମକୁ ଦ୍ୱିଘାତୀ ସମୀକରଣ ତିଆରି କରିବାକୁ ପଡ଼ିବ। ତେଣୁ two x square plus two x, ୱାନ୍ରୁ 220 ଗଲେ ପିଲେ, ଏକରୁ 221 ଗଲେ 220 is equal to 0। ଦେଖ ପିଲେ, ତମେ ଦ୍ୱିଘାତୀ ସମୀକରଣକୁ କମନ୍ ନେଇକି ସବୁବେଳେ ଛୋଟ କରିବ ନିଶ୍ଚିତ, କାରଣ ଦ୍ୱିଘାତୀ ସମୀକରଣଟା ବହୁତ ବଡ଼ ହେଇଯିବ। ତେଣୁ ଟୁ କମନ୍ ନେଇଗଲେ ଆଉ ରହିବ x square plus x minus 110 is equal to 0। ତାହେଲେ ଦେଖ ପିଲେ, ଦୁଇଟାକୁ କେମିତି ଉଠଉଛ ନା ଦୁଇଟା ଗୁଣା ହେଇକି ସେକରକୁ ହରିଦେବ। X square plus x minus 110 is equal to 0 by 2, 0 by 2 ମାନେ ଜିରୋ। ତାହେଲେ ଦେଖ, x square plus x minus 110 is equal to 0 by something ପିଲେ କେତେ? ଜିରୋ। ତାହେଲେ ଗୁଣିଲେ ହେବ 110, ମିଶେଇଲେ ହେବ ଏକ, ତେଣୁ 11 ବିଯୁକ୍ତ 10। ତମେ ଗୋଟେ ଦ୍ୱିଘାତୀ ସମୀକରଣ ତିଆରି ହେଲା। ତାପରେ ତାକୁ ମିଡିଲ୍ ଅର୍ଡ଼ର ଫ୍ୟାକ୍ଟରାଇଜେସନରେ ତମେ ଉତ୍ପାଦୀକରଣ ନିର୍ଣ୍ଣୟ କରିବ। ତାହେଲେ ଦେଖ, ମିଶେଇଲେ ହେବ ଏକ, ଗୁଣିଲେ ହେବ 110, 11 ବିଯୁକ୍ତ 10, x square plus x into 11 minus 10 minus 110 is equal to 0। ତାହେଲେ ଗୁଣ ଦେଖ କେମିତି ହେଲା। ଏକ୍ସ ସ୍କୋୟାର, ଏକ୍ସକୁ 11 ଗୁଣିଲେ 11 x minus 10 x minus 110 is equal to 0। ତାହେଲେ ପିଲେ ଦେଖ, ଏକ୍ସ କମନ୍ ନେବି, x plus one minus 10 common ନେବି, ଏକ୍ସ ପ୍ଲସ୍ କେତେ?
ଦେଖ, ଏକ୍ସ କମନ୍ ନେଲି, ଏକ୍ସ ପ୍ଲସ୍ 11। ଦେଖ, ଏ ଦୁଇଟାରୁ ଏକ୍ସ କମନ୍ ନେଲି, ଏକ୍ସ କମନ୍ ନେଲି ଏକ୍ସ ପ୍ଲସ୍ 11, ମାଇନସ୍ 10 କମନ୍ ନେଲି, ଏଠି ରହିବ ଏକ୍ସ ପ୍ଲସ୍ 11 is equal to 0। ତାପରେ ପିଲେ, ତେଣୁ ଆମକୁ ମିଶାଇଲେ ହେବ 1, ଗୁଣିଲେ ହେବ ମାଇନସ୍ 110। ତେଣୁ 11 ବିଯୁକ୍ତ 10। ଦେଖ, 11ରୁ 10 ଗଲେ 1, 11 ଦଶା 110।
ରଖିଦେବି ସବୁ ପଚାରିଦେ, ସାର୍ ଯାଇନି ଲାଇସେନ୍ସ
ତେଣୁ 11କୁ ଏକ୍ସରେ ଗୁଣିଲେ 11 ଏକ୍ସ, ଏକ୍ସକୁ 10ରେ ଗୁଣିଲେ ମାଇନସ୍ 10 ଏକ୍ସ, ମାଇନସ୍ 110 is equal to 0।
ହଁ, ଏବେ ଯାଇ ନେଇ ଆସିବି।
X common ନେଲ ଏକ୍ସ ପ୍ଲସ୍ 11, ମାଇନସ୍ 10 କମନ୍ ନେଲ ଏକ୍ସ ପ୍ଲସ୍ 11।
ନେଇ
ଦରକାର।
ତେଣୁ ଏକ୍ସ ପ୍ଲସ୍ 11 ଏଠି ରହିଲା ପିଲେ। ରହିଲା ପରେ ଆଉ କ'ଣ ରହିଲା?
ନନ୍ଦୀ କହୁଥିଲା କଣ ସେ ମୋତେ କହୁଛି ପାଣି ଦେବି ଖାଇବ।
X minus 10 is equal to 0। ତାହେଲେ ପିଲେ ଦେଖ, ଏକ୍ସ ପ୍ଲସ୍ 11 is equal to 0, x is equal to କେଉଁ 11?
ମୁଁ ନନ୍ଦୀ ସେ ଖାଉଛି, ଆଜି ଦିନ ଖାଇବ ଦେଖେ, ତାପରେ
ମାଇନସ୍ 11। ଏଟା ପିଲେ ଅସମ୍ଭବ।
ଭିଡ଼ିଓ
ଡକ୍ଟର କଥା କହିବ।
ଏଟା ପିଲେ କ'ଣ? ଅସମ୍ଭବ।
ମୋ ସାଙ୍ଗରେ କଥା କହିବ।
ତାପରେ
କଥା ହେଇଥାଏ।
ହେଲା, ବାହା ହେଲା final.
X minus 10
କହିଲେ ସାର୍ ନୁହଁ, ତାର ସାର୍ ତାର କଥା ହେଲା।
is equal to 0, x is equal to 10।
ମୁଁ
ତେଣୁ ଗୋଟିଏ ସଂଖ୍ୟା ହେଲା 10।
ଠିକ ନା ନାହିଁ? ତୁ ଯଦି କହିଲ ନେଇ ଆସିବ।
ଭିଡ଼ିଓଟା ପଠେଇଦେବି, ଭିଡ଼ିଓଟା ପଠେଇଦେବି, ଦେଖିକି ମୋତେ କହିବ।
ତାହେଲେ ଗୋଟିଏ ସଂଖ୍ୟା ହେଲା ପିଲେ କେତେ? 10। ତେଣୁ ଅନ୍ୟ ସଂଖ୍ୟାଟି ହେଲା ଏକ୍ସ ପ୍ଲସ୍ 1।
ମୁଁ ସାର୍ଙ୍କୁ ଦେଖେଇବି, କଥା ହେଲା ପରେ
ତେଣୁ ଅନ୍ୟ ସଂଖ୍ୟାଟି, ଅନ୍ୟ କ୍ରମିକ ସଂଖ୍ୟାଟି ପିଲେ କେତେ ହେବ କହିଲ?
ଯଦି ମୁଁ ସାର୍ ଅଛି
ନିଶ୍ଚିତ ଭାବେ ତମେ କରିପାରିବ ଭିଡ଼ିଓ ଗୁଡ଼ିକୁ ଦେଖି।
ମୋ ପାଖରେ ଆରାମରେ ହେଇଯିବ।
ଅନ୍ୟ କ୍ରମିକ ସଂଖ୍ୟାଟି ଏକ୍ସ ପ୍ଲସ୍ 1, ତାହେଲେ 10 ପ୍ଲସ୍ 1 କେତେ?
ଇଏ ମରିଯିବ, ମୋବାଇଲ
11। ତେଣୁ ସଂଖ୍ୟା ଦ୍ୱୟ କିଏ? 10, ଆଉ କିଏ? 11। ତାପରେ ପିଲା ଆମେ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର କ'ଣ ଦେଇଛି।
ପିଲା
ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।
ଏବେ ତାର ଗୋଟେ ଡକ୍ଟର
ତେଣୁ 2 ନମ୍ବର ଦେଖ, ଏଇଟା ଆପ୍ଲିକେସନ୍ ଚାପ୍ଟର ଇକ୍ୱେସନ୍ର।
ଇଏ ବଢିଛି, ଇଏ ବଢିଛି, ଇଏ ବଢିଛି,
ତେଣୁ ସମୀକରଣ ତିଆରି କରିବ, ତାପରେ ତମେ ସମାଧାନ କରିବ। ଦେଖ, 2 ନମ୍ବର, ନମ୍ବର 2 ଦେଇଛି, କୌଣସି ସଂଖ୍ୟା ତାର ବର୍ଗ ସହିତ ସମାନ ହେଲେ
ଷଷ୍ଠୀ ଅଛି।
କଥା ହବ, କଥା ହବାକୁ ପଡ଼ିବ।
ସଂଖ୍ୟାଟି ସ୍ଥିର କର। ତାହେଲେ ଲେଟ୍ ଗୋଟିଏ ସଂଖ୍ୟା ହେଲା ଏକ୍ସ, ଲେଟ୍ ଗୋଟିଏ ସଂଖ୍ୟା ଏକ୍ସ, କାରଣ ସଂଖ୍ୟାଟି ପଚାରିଛି ମାନେ ଆମେ ସଂଖ୍ୟାଟିକୁ ଏକ୍ସ ଧରିବା।
କଥା ହବ, ଦେବେ ସେ କଥା ହବ। ନହେଲେ କଥା ହବ।
ତାହେଲେ ଗୋଟିଏ ସଂଖ୍ୟା ତାର ବର୍ଗ ସହିତ ସମାନ, ତେଣୁ x is equal to x square, ଗୋଟିଏ ସଂଖ୍ୟା ତାର ବର୍ଗ ସହିତ ସମାନ, ତେଣୁ x
ଚିନ୍ତା କରନି ସେ ବିଷୟରେ।
କିନ୍ତୁ ଚିନ୍ତା କହୁନାହାନ୍ତି।
minus x square is equal to 0। ପିଲେ ଦେଖ, ଦ୍ୱିଘାତୀ ସମୀକରଣ ତିଆରି କଲି, ଗୋଟିଏ ସଂଖ୍ୟା ଏକ୍ସ ନେଲି, ଏକ୍ସଟା ତାର ବର୍ଗ ସହିତ ସମାନ, ମାନେ ଏକ୍ସ ସ୍କୋୟାର ସହିତ ସମାନ।
ହଁ, ସବୁ
ତାହେଲେ ଦ୍ୱିଘାତୀ ସମୀକରଣ ତିଆରି କଲି, ତାକୁ ସମାଧାନ କରିବି।
କହିଲେ ଡକ୍ଟର ପଚାରିବା ଡକ୍ଟର ମୁଁ କହିବି ସେ
ତାହେଲେ ଏକ୍ସ କମନ୍ ନେଲେ ରହିବ 1 minus x is equal to କେତେ? 0। ତେଣୁ ଏକ୍ସ is equal to ପିଲେ କେତେ? 0। ଆଉ ଗୋଟେ ରହିଲା 1 minus x is equal to 0, 1 is equal to x। ତେଣୁ ସଂଖ୍ୟା ଦ୍ୱୟ, ସଂଖ୍ୟାଟି କେତେ ପିଲେ?
ବସିଲେ ମନେଇ କରିବାକୁ ପଡ଼ିବ।
0 କିମ୍ବା 1। ମୁଁ ଜାଣିବୁ, ସଂଖ୍ୟାଟି 0 କିମ୍ବା 1, 0 କିମ୍ବା ପିଲେ 1। ତାହେଲେ ବୁଝିପାରିଲ। ତାପରେ ଆମେ ନମ୍ବର 3କୁ ଯିବା। ନମ୍ବର 3କୁ ଯିବା। ଦେଇଛି 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଏ ଭାଗଦ୍ୱୟର ଗୁଣଫଳ ହେବ 378। ତେଣୁ ମନେକର ଗୋଟିଏ ସଂଖ୍ୟା ଏକ୍ସ, ଲେଟ୍ ଗୋଟିଏ ସଂଖ୍ୟା ହେଲା ଏକ୍ସ, ଲେଟ୍ ଗୋଟିଏ ସଂଖ୍ୟା ପିଲେ ଏକ୍ସ, 51କୁ ଆମେ ଦୁଇ ଭାଗ ମାନେ ବିଭକ୍ତ କରିବା। ତେଣୁ ଅନ୍ୟ ସଂଖ୍ୟାଟି ନିଶ୍ଚିତ ହେବ 51କୁ ଯେହେତୁ ଦୁଇ ଭାଗରେ ବିଭକ୍ତ କରୁଛ, ଦୁଇଟି ସଂଖ୍ୟାର ସମଷ୍ଟି ହେବ 51। ତେଣୁ ଅନ୍ୟ ସଂଖ୍ୟାଟି ହେବ ପିଲେ କେତେ? 51 ମାଇନସ୍ ଏକ୍ସ। ତେଣୁ ଅନ୍ୟ ସଂଖ୍ୟାଟି କେତେ ପିଲେ? 51 ମାଇନସ୍ ଏକ୍ସ। ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ ଆମର କେତେ? 378। ପିଲେ ଦେଖ, ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି 378। ତେଣୁ ସଂଖ୍ୟା ଦ୍ୱୟର ଗୁଣଫଳ କହିଲେ ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟଟି 51 minus x. According to question ବା ପ୍ରଶ୍ନାନୁସାରେ, ମୁଁ ତମ ଓଡ଼ିଆରେ ଲେଖିବ ନହେଲେ, ତାହେଲେ ଏକ୍ସ ଇଣ୍ଟୁ 51 minus x is equal to 300 ପିଲେ କ'ଣ? 78, 378। ତାହେଲେ ପିଲେ ଗୁଣିବା। ଦେଖ, ଏକ୍ସରେ 51 ଏକ୍ସ ଗୁଣିଲେ 51 ଏକ୍ସ,
ଆକାଶ ଭକ୍ତ କଥା ଟିକେ କହିବେ।
ଏକ୍ସରେ ଏକ୍ସ, ଏକ୍ସରେ ଏକ୍ସ ଗୁଣିଲେ x square is equal to 378। ଆକାଶ, ଏ ଭିଡ଼ିଓଟିକୁ ଦେଖିବ, ନିଶ୍ଚିତ ତମେ ବୁଝିପାରିବ, ମୋର ପୂର୍ଣ୍ଣ ବିଶ୍ୱାସ। ଭକ୍ତ କୁଆଡ଼େ ଶୋଇପଡ଼ିଲେଣି? ତମେ ଆମର ଗୁଗୁଲ ମିଟ୍ କ୍ଲାସ୍ ଜମା କରୁନ।
ତେଣୁ ଦେଖ, ଏକ୍ସକୁ 51 ଗୁଣିଲେ 51 ଏକ୍ସ, ଏକ୍ସକୁ ଏକ୍ସରେ ଗୁଣିଲେ minus x square is equal to 378। ତେଣୁ ଆମେ ସବୁ ସେକରକୁ ନେଇଯିବା ପିଲେ। ଦେଖ, ଏକ୍ସ ସ୍କୋୟାରଟା ମାଇନସ୍ ଅଛି ତ ମୁଁ ସେଥିପାଇଁ କହୁଛି ସେକର, ନହେଲେ ଏଇଠି ଲେଖ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 51 X minus 378 is equal to 0। ତାହେଲେ ମାଇନସ୍ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ 51 ଏକ୍ସ ରହିଲା, 378 ପ୍ଲସ୍ ହେଇକି ଅଛି, ଏକରକୁ ଆଇଲେ ମାଇନସ୍ is equal to 0। ତାହେଲେ ଏଠି ଗୋଟେ ମାଇନସ୍ ଗୁଣିବା, ଏକରେ ଗୋଟେ ମାଇନସ୍ ଗୁଣିବା, ମାଇନସ୍ରେ ମାଇନସ୍ ଗୁଣିଲେ ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 51 X plus 378 is equal to 0। ତାହେଲେ ବୁଝିପାରିଲ ପିଲେ? ତାହେଲେ ଆମର କେତେ ହେଲା? ଏଇଟା ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 51 ଏକ୍ସ ପ୍ଲସ୍ କେତେ? 378 is equal to 0। ତେଣୁ ସମସ୍ତେ ପିଲେ, ସମସ୍ତଙ୍କୁ ଅନୁରୋଧ, ଏ ଅଙ୍କ ଗୁଡ଼ିକ ଦେଖିବ ଏବଂ ବିଟ୍ ବାଇ ବିଟ୍ ତାକୁ ଅଙ୍କ ଗୁଡ଼ିକ କରିବ, ତାହେଲେ ନିଶ୍ଚିତ ତମେ ଆଗକୁ ଯାଇପାରିବ। ତେଣୁ ଭିଡ଼ିଓ ଗୁଡ଼ିକୁ ଖାଲି ଦେଖି ରଖିଦେବନି, ତାକୁ ନୋଟ୍ କରିବ। ଦେଖ, ଆକୁ ମିଡ଼ିଲ୍ ଅର୍ଡ଼ର ଫାକ୍ଟରାଇଜେସନ୍ କରିବା। S square. ଦେଖ ପିଲେ, ମୁଁ ସେକରକୁ ନେଇ ଏକରେ ଥିଲା, ଦେଖ ଏକରେ ନଥିଲା, ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 51 ଏକ୍ସ ଆଉ ମାଇନସ୍ 378 is equal to 0। ଯେତେବେଳେ ମୁଁ କାହିଁକି ମାଇନସ୍ ଗୁଣିଲି ନା, ଦେଖ, ଗୋଟେ ଦ୍ୱିଘାତୀ ସମୀକରଣ ଏକ୍ସ ସ୍କୋୟାର ପୂର୍ବରୁ ମାଇନସ୍ ଚିହ୍ନ ରହେ ନାହିଁ, ମାଇନସ୍ ଚିହ୍ନକୁ ଉଠିବାକୁ ପଡ଼ିବ। ତେଣୁ ଏକରେ ଗୋଟେ ମାଇନସ୍ ଗୁଣିବା, ଏକରେ ଗୋଟେ ମାଇନସ୍ ଗୁଣିବା, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 51 ଏକ୍ସ ପ୍ଲସ୍ 378 is equal to 0। ତାପରେ ଦେଖ, ଆକୁ ମିଡ଼ିଲ୍ ଅର୍ଡ଼ର ଫାକ୍ଟରାଇଜେସନ୍ କରିବି, ମିଶେଇଲେ ହେବ ମାଇନସ୍ 51, ଗୁଣିଲେ ହେବ 378। ତେଣୁ ପ୍ଲସ୍ ଏକ୍ସ ଇଣ୍ଟୁ ମାଇନସ୍ 42 ମାଇନସ୍ 9, 42ରେ 9 ମିଶେଇଲେ 51, 42ରେ 9 ଗୁଣିଲେ 378, ପ୍ଲସ୍ 378 is equal to 0। ତାପରେ ଦେଖ, ଏକ୍ସ ସ୍କୋୟାର, ଏକ୍ସକୁ 42ରେ ଗୁଣିଲେ 42 ଏକ୍ସ, ଏକ୍ସକୁ 9ରେ ଗୁଣିଲେ 9 ଏକ୍ସ ପ୍ଲସ୍ 378 is equal to 0। ତମେ ଦେଖ ପିଲେ, 42ରେ 9 ମିଶିଲେ ହେଉନି ମାଇନସ୍ 51, 42 ନୂଆ କେତେ? 378, 9 ଦୁନେ 18, 8 ରଖିଲେ 1, 9 ଚଉ 36, 1 37। ତାହେଲେ ଏକ୍ସ କମନ୍ ନେଲେ ଆଉ ରହିବ ଏକ୍ସ ମାଇନସ୍ 42, ମାଇନସ୍ 9 କମନ୍ ନେଲେ ଆଉ ରହିବ ଏକ୍ସ ମାଇନସ୍ 42 is equal to 0। ତାହେଲେ ଏଥିରେ ଏକ୍ସ ମାଇନସ୍ 42, ଏଥିରେ ମଧ୍ୟ ଏକ୍ସ ମାଇନସ୍ 42, ତେଣୁ ଏକ୍ସ ମାଇନସ୍ 42 କମନ୍ ନେଲେ ଆଉ ରହିବ x minus 9 is equal to 0। ତାହେଲେ ପିଲେ ଆମକୁ ଦେଖ, ଆମେ ଗୋଟେ ଦ୍ୱିଘାତୀ ସମୀକରଣ କଲେ, ତାକୁ କେମିତି ସମାଧାନ କଲେ ଛାଁ ଉତ୍ତର ବାହାରିବ। ତେଣୁ ଆମେ ଏକ୍ସର ମୂଲ୍ୟ କେତେ ପାଇବା ଏଠି ଦେଖ, ସମସ୍ତେ ଲକ୍ଷ୍ୟ ରଖ, ଏକ୍ସର ମୂଲ୍ୟ ଆମେ କେତେ ପାଇବା। ତାହେଲେ ପିଲେ ଏଠି ଏକ୍ସ ମାଇନସ୍ 42 is equal to 0, ତେଣୁ ଏକ୍ସ is equal to କେତେ? 42। ତେଣୁ ଗୋଟିଏ ସଂଖ୍ୟା ହେଲା କେତେ? 42। ଅନ୍ୟ ସଂଖ୍ୟାଟି କେତେ? X minus 9 is equal to 0, x is equal to 9। ତେଣୁ ଏଠି ପିଲେ ଦୁଇଟା ଉତ୍ତର ବାହାରିବ, ମୁଁ କରିଦେଉଛି। ହ୍ୱେନ୍ ଯେତେବେଳେ ଏକ୍ସ is equal to 42, ତାମାନେ ଗୋଟିଏ ସଂଖ୍ୟା ହେଲା 42, ଗୋଟିଏ ସଂଖ୍ୟା କ'ଣ ଲେଖିବ? 42। ତେଣୁ ଅନ୍ୟ ସଂଖ୍ୟାଟି ପିଲେ କେତେ ହେବ କହିଲ? ଅନ୍ୟ ସଂଖ୍ୟାଟି 42, 52 ମାଇନସ୍ ଏକ୍ସ, 51 ମାଇନସ୍ ଏକ୍ସ ବା, ତେଣୁ 51 ମାଇନସ୍ ଏକ୍ସ, 51 କହିଲେ ପିଲେ କେତେ? ଦେଖ 51 ରହିଲା, ଏକ୍ସ ଜାଗାରେ କେତେ ପକେଇବ? 42, ତାହେଲେ 9। ତାହେଲେ ସଂଖ୍ୟା ଦୁଇଟି କେତେ? 42 ଆଉ ଗୋଟିଏ 9। ହ୍ୱେନ୍ ଯେତେବେଳେ ଏକ୍ସ is equal to 9, ତାହେଲେ ଗୋଟିଏ ସଂଖ୍ୟା 9, ଗୋଟିଏ ସଂଖ୍ୟା କେତେ ପିଲେ? ଦୁଇଟା ଉତ୍ତର ପାଇବ, କାହିଁକି ନା ଦ୍ୱିଘାତୀ ସମୀକରଣ, ଗୋଟିଏ ସଂଖ୍ୟା 9, ତାହେଲେ ଅନ୍ୟ ସଂଖ୍ୟାଟି ପିଲେ କେତେ ନା 42 ବିଯୁକ୍ତ 9, ତା ନାଇଁ 51 ବିଯୁକ୍ତ 9, ସରି 51 ବିଯୁକ୍ତ 9 ହେଲା କେତେ? 42। ତାହେଲେ ପିଲେ ଅତଏବ ଉତ୍ତର ସମାନ ସଂଖ୍ୟା ଦ୍ୱୟ କେତେ ହବ? ଗୋଟେ 42 9 କିମ୍ବା 9 42।
ତେଣୁ ତମେ ଅଙ୍କ ଗୁଡ଼ିକୁ ଭଲକି କରିବ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସ।
କେମିତି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ତେଣୁ ସବୁ ପିଲାଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ। ତେଣୁ ଯାହା ହଉ, ଏ 3 ନମ୍ବର ଯାକେ ସମସ୍ତେ କରିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଛାଡ଼ିବା। ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବ। ସାଇଲେନ୍ସ, ସାଇଲେନ୍ସ ଓଭର ମା।